ନମସ୍କାର। କିଛି ଦିନର ବ୍ୟବଧାନ ପରେ ପୁଣି ଆପଣଙ୍କ ସହିତ ମୁଁ ହାଜର ହୋଇଗଲି ଲକ୍ଷ୍ମୀନାରାୟଣ ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମ ସହ। ଦର୍ଶକ ବନ୍ଧୁ, ଜୀବନରେ ଅନେକ ଘଟଣା, ଅନେକ ଦୁର୍ଘଟଣା ଘଟେ। ଦୁର୍ଘଟଣାକୁ ଧରି ରଖିବା ଉଚିତ ନୁହଁ, କିନ୍ତୁ ନିକଟ ଅତୀତରେ ଦୁର୍ଘଟଣା କଥା କହିବା ତାହେଲେ ଆପଣଙ୍କ ମନକୁ ଆସିଯାଉଥିବ କୁମ୍ଭ ମେଳାର ଦଳା ଚକଟା କଥା। କେତେ ମଲେ, କେତେ ଆହତ ହେଲେ, ତାକୁ ମୁଁ କହିବାକୁ ଚାହୁଁନାହିଁ, କିନ୍ତୁ ଏକଥା କହିବାକୁ ଚାହୁଁଛି ଯେ ଲୋକଙ୍କ ଧର୍ମୀୟ ବିଶ୍ୱାସ କେତେ ରହିଛି। ଯଦି ମୁଁ ଆପଣଙ୍କୁ କହିବି ଯେ ପୋଖରୀରେ ବୁଡ଼ ପକାଇଲେ ସବୁ ପୁଣ୍ୟଲାଭ ହେବ, କୋଟି ଜନ୍ମ ପାପ କ୍ଷୟ ହେଇଯିବ, ତାହେଲେ ଆପଣ କେତେ ମାତ୍ରାରେ ଆସିବେ ଏ ପୋଖରୀରେ ବୁଡ଼ ପକାଇବା ପାଇଁ? ସେଇ କଥା ଯଦି ଆମେ କଥା କହିବା, ତାହେଲେ ଈଶ୍ୱରଙ୍କୁ ଆମେ ଭକ୍ତି କରୁଛେ, ଈଶ୍ୱରଙ୍କୁ ପୂଜା କରୁଛେ। ପ୍ରକୃତରେ ଈଶ୍ୱରଙ୍କୁ ପୂଜା କରିବା ପରେ କ'ଣ ମିଳେ? ଗୋଟିଏ ଭକ୍ତ, ଗୋଟିଏ ଶ୍ରଦ୍ଧାଳୁ କେଉଁ ଆଶାରେ ଈଶ୍ୱରଙ୍କ ପାଖକୁ ଯାଏ ବା କୌଣସି ଗୋଟିଏ ମେଳା ମହୋତ୍ସବକୁ ଯାଏ, ଭିଡ଼ ଜମାଏ, ଆବଶ୍ୟକତାରୁ ଅଧିକ ଲୋକଙ୍କ ସମାଗମ ଭିତରେ ନିଜକୁ ପୁଣ୍ୟ ଅର୍ଜନ କରିବାର ଗୋଟିଏ ମାଧ୍ୟମ ବୋଲି ଭାବେ? ସେଇ ଟପିକ୍ରେ ଆମେ ଜନତା ଜିନ୍ଦାବାଦରେ ଆମେ ଉପସ୍ଥିତ ରହିଛୁ। ଟିକେ ଦୂରକୁ ପଳେଇ ଆସିଛୁ ଏଇଥିପାଇଁ ନା ବେଳେବେଳେ ଇଚ୍ଛା ହୁଏ ଜନତାଙ୍କ ପାଇଁ, ଜନତାଙ୍କ ଦ୍ୱାରା, ଜନତାଙ୍କ ଉଦ୍ଦେଶ୍ୟରେ ଏ ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ସେଇଥିପାଇଁ ମୁଁ ବର୍ତ୍ତମାନ ଆସିଯାଇଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ, କଣାସ ବ୍ଲକ ଏବଂ ଗାଁର ନାଁ ହେଉଛି, ସମସ୍ତେ ମିଶିକି କହିବା, ତେଲେଙ୍ଗାପଡ଼ା। ଏଇଠି ଆମେ ଲୋକଙ୍କୁ ଭେଟିବା। ଭାରି ସରଳ ଲୋକ, ଭାରି ନିରୀହ ଲୋକ ଏବଂ ଟିକେ ଆମେ ସନ୍ଦେଶ ଦେଲା ପରେ ପରେ ସମସ୍ତେ ଆସି ରୁଣ୍ଡ ହେଇଯାଇଛନ୍ତି। କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଅଛନ୍ତି। ମାଉସୀ, ନାଁ କ'ଣ?
ମୋ ନାଁ ଭାନୁ।
ଭାନୁ।
ଭାନୁ ଦେଇ।
ଆଚ୍ଛା, ହଁ, ବୟସ କେତେ ହେଲାଣି?
ହେଉଛି ବୟସ ହେଲାଣି ମୋତେ ତ 106 ହେଲା।
ଓହୋ, 106? ନାଇଁ ମ, 106। ଆପଣଙ୍କୁ ପୁଣି ଥରେ ନମସ୍କାର। ଆପଣ ହେଉଛନ୍ତି ଦେବତା ତୁଲ୍ୟ ମା, ଆଶୀର୍ବାଦ ଟିକେ କରନ୍ତୁ। ହଁ, ଠିକ ଅଛି।
ଏବେ ମୋ ପାଖରେ ଭଗବାନ ଅଛନ୍ତି।
ହଁ।
ଶ୍ମଶାନରୁ ଦୁଇଥର ଉଠିକି ଆସିଲେଣି।
ହଁ, କ'ଣ କହିଲେ?
ଶ୍ମଶାନରୁ ଦୁଇଥର ଉଠିକି ଆସିଲେଣି।
ଶ୍ମଶାନ?
ଦେହର ଅସୁବିଧା ଥିଲା, ତାକୁ ମୃତ୍ୟୁ ବୋଲି ଘୋଷଣା କରିକିରି ଶ୍ମଶାନକୁ ନେଇଯାଇଥିଲେ। ସେଠି ଦେଖିଲା ବେଳକୁ ଚେତ ଅବସ୍ଥାରେ ଅଛି, ଫେର ନେଇକି ଆସିଲେ। ସେ ଆପଣ ତାଙ୍କୁ ପଚାରନ୍ତୁ, ସେ ବୁଢ଼ୀ ମାଆକୁ ପଚାରନ୍ତୁ, ସେ କେମିତି ଅବସ୍ଥା କ'ଣ ସେ କହିବେ।
ଆଜ୍ଞା, ଆପଣ ତ ଦେବତା ତୁଲ୍ୟ ଲୋକ, ତାହେଲେ ଦେବତା ଯିଏ ଆପଣ ସିଏ। ହଁ।
ଆଉ କ'ଣ କହିବି ଆଉ? କ'ଣ କହିବି? ହଁ।
ଆପଣ ଦିଥର ଆପଣଙ୍କ ଶ୍ମଶାନରୁ ଉଠିକି ଆସିଛନ୍ତି, ସତ ନା ଲୋକ ଏମିତି କହୁଛନ୍ତି?
ହଁ, ମା ଭେଟ ବୋଲୁଛି। ହଁ, ସବୁ ଦେହ ଦେବତା ସବୁ ଦିଅଙ୍କୁ ଡାକୁଛି। କଲକଟା ଥଉରେ ସବୁ ଯେତେ ଠାକୁର।
ଚଲେଇନ୍ତି ଆଉ ନହେଲେ କେହି ନାହିଁ। ସେଇ ଠାକୁର ସକାଳୁ ଉଠିଲେ ଅନ୍ଧାରୁ ଗାଧେଇ ଫୁଲ ତୋଳି ଏଇଠୁ ଗୋଟିଏ ଗୋଟିଏ ସବୁ ଗଛ ମୂଳ, ସେ ଯେଉଁ ଯେତେ ଦେବତା ଅଛନ୍ତି ସମସ୍ତଙ୍କୁ ଫୁଲ ଦେଇ ଦେଇକିରି ମଠରେ ପହଞ୍ଚିଲା ବେଳକୁ 9ଟା, ପତିତ ପାବନ ମଠରେ।
ଓକେ। ଯେହେତୁ ଆମେ ଏଇଠି ଆଲୋଚନା ଭିତରେ ଠାକୁର, ଦିଅଁ, ଦେବତା ଏଇ ବିଷୟରେ ଆଲୋଚନା ଆସିଗଲା, ତ ଆମେ ସେଇ ଟପିକରେ ଆଲୋଚନା କରିବା ପାଇଁ ଟିକେ ଇଚ୍ଛା ହେଉଛି ଯେ ପ୍ରକୃତରେ ଲୋକଙ୍କ ଧର୍ମୀୟ ବିଶ୍ୱାସ କେମିତି ଆଜ୍ଞା?
ଏଇଟା ଧର୍ମ ବିଶ୍ୱାସ, ସମୟ ବିଶ୍ୱାସ ହେଲା ମୂଳ ଜିନିଷ। ଆଉ ବିଶ୍ୱାସ ନ କଲେ ଆଜି ଚଳେ ନା କ'ଣ ହେବ? ବିଶ୍ୱାସ ହେଲା ଭଲ ଜିନିଷ। ବିଶ୍ୱାସ ସେ ମାଆକୁ 106 ବର୍ଷ ହେଲି, ସେ ଆଜି ପର୍ଯ୍ୟନ୍ତ ଥାଆନ୍ତି। ଠାକୁରଙ୍କୁ ସେମିତି ତାଙ୍କ ଧ୍ୟାନରେ ଅଛନ୍ତି ବୋଲି ସେ ତାଙ୍କ ପରମାୟୁ ଅଧିକା ଅଧିକା ହେଇଯାଉଛି।
ଓକେ, ଠାକୁରଙ୍କ ଧ୍ୟାନରେ ଅଛନ୍ତି ବୋଲି ସେ ଆଜ୍ଞା ପୂଜାପୂଜି କରନ୍ତି। ଆଜି ସକାଳୁ ପୂଜା କରିକି ଆସିଲେ?
ଆଜ୍ଞା। ଆଜ୍ଞା।
ଆପଣ ମା ପୂଜା କଲେ?
ଆଜ୍ଞା।
ଆଚ୍ଛା, ଆପଣ ବି ପୂଜା କରି ଆସିଥିବେ?
ଆଜ୍ଞା।
କୋଉ କୋଉ ଠାକୁରଙ୍କୁ ପୂଜା କଲେ?
ରାମଚଣ୍ଡୀ, ଚନ୍ଦନେଶ୍ୱରୀ, ମଙ୍ଗଳା।
ହଁ, ଟିକେ ବଡ଼ ପାଟିରେ କହୁନାହାନ୍ତି, ଖାଇନାହାନ୍ତି କି?
ଆଜ୍ଞା।
ଠିକ୍ ଅଛି। ଯେତେବେଳେ କୁମ୍ଭମେଳା, ଆପଣ କିଏ ଜାଣିଛନ୍ତି? କୁମ୍ଭମେଳା ବିଷୟରେ କିଛି ଜାଣିଛନ୍ତି ଆଜ୍ଞା?
କିଛି ଜାଣିନୁ।
ଜାଣିନାହାନ୍ତି? ଓକେ। ଆହ୍ଲାବାଦ, ଯାହା ବର୍ତ୍ତମାନ ପ୍ରୟାଗରାଜ କୁହାଯାଉଛି। ହଁ, ଆସିବି, ଆପଣଙ୍କ ପାଖକୁ ଆସିବି। ଆହ୍ଲାବାଦ, ଯାହାକୁ ଆମେ ପ୍ରୟାଗରାଜ ଆମେ କହୁଛୁ, ସେଇଠି ମହାକୁମ୍ଭ ମେଳା ଚାଲିଛି। 144 ବର୍ଷ ପରେ ଏକ ଦୁର୍ଲଭ ଯୋଗ ଆସିଛି, ଯେଉଁଠି ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ, କୋଟି କୋଟି ସାଧୁ ସନ୍ନ୍ୟାସୀ, ଲକ୍ଷ ଲକ୍ଷ ସାଧୁ ସନ୍ନ୍ୟାସୀ ଯାଉଛନ୍ତି, ବୁଡ଼ ପକାଉଛନ୍ତି। ଏ ବିଷୟରେ ଜାଣିଛନ୍ତି ଆପଣ?
ହଁ, ସେ ବିଷୟରେ କ'ଣ ମୋତେ ପଚାରନ୍ତି, ତୁମେ କୁମ୍ଭ ମେଳାକୁ ଗଲନି? ମୁଁ କହିଲି, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ?
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଓକେ, ସକଳ ତୀର୍ଥ କୋଉଠି ଆଜ୍ଞା?
ମୋରି ବାପା ମାଆଙ୍କ ପାଖରେ।
ମୋ ମା ଅଛି ଏଇନା, କହିଲେ ୟାଙ୍କଠୁ ଆହୁରି ନଇଁ ନଇଁକିରି ଆସିବେ ଏଇନା। ସିଏ ଦେଖିଲେ ସିଏ କହିବେ। ମୁଁ କହିଲି ତାରି ସେବା କଲେ ଏ ସଂସାରର ଦୁର୍ନୀତି ଧ୍ୱଂସ ହେଇଯିବ, ଆଉ ତାଙ୍କୁ ଛାଡ଼ିଲେ ତମେ ଶେଷକୁ ଫେରି ପଡ଼ିବ ନା ନା।
ଆଚ୍ଛା, ଏତେ ସୁନ୍ଦର କଥାଟେ କହିଲେ, ଆପଣମାନଙ୍କର ଟିକେ ତାଳି ମାରିବାକୁ ଇଚ୍ଛା ହେଲାନି? ସକଳ ତୀର୍ଥ କାହା ପାଖରେ?
ବାପା ମାଆଙ୍କ ପାଖରେ। ହଁ, ତାଙ୍କରି ସିଏ ଯାହା ବର ଦେବେ ଆମେ ଯିବା। ମୁଁ ମୋ ଗୁରୁ ମୋତେ କହିଥିଲେ, କହିଲେ ତମେ ସକାଳୁ ଉଠିଲେ ପଇସା ପତ୍ର ନଥିଲେ ସୁଦ୍ଧା ଗୋଟା ତୁଳସୀ ପତ୍ର ଦେଇକିରି ବାପାଙ୍କୁ ମୁଣ୍ଡିଆ ମାରିବ, ମାଆଙ୍କୁ ମୁଣ୍ଡିଆ ମାରିବ, ବୁଝିଲେ ଟି? ମୁଁ ଯେତେବେଳେ ସନ୍ନ୍ୟାସୀ ହେଲି, ମୋ ମା ସେଦିନ ସେ ଗଡ଼ି ଯାଉଥିଲା, ଗଡ଼ି ଆସୁଥିଲା। ବର୍ତ୍ତମାନ ସେଠି ଏଇଠି ଅଛନ୍ତି, କହିଲେ ସେ ଧରିକିରି।
ଆପଣ ସନ୍ନ୍ୟାସୀ ହେଇଯାଇଛନ୍ତି ଆଜ୍ଞା। ସନ୍ନ୍ୟାସୀ ହେଲେ ଆପଣଙ୍କୁ ଇଚ୍ଛା ହଉନି କୁମ୍ଭମେଳା ଯାଇକି ଟିକେ ବୁଡ଼ ପକେଇବା?
ମୋର କେଉଁ ତୀର୍ଥ ନାହିଁ କି ବ୍ରତ ନାହିଁ, କିଛି ନାହିଁ। ମୋର ତୀର୍ଥ ସେଇଠି, ସେ ପତିତ ପାବନଙ୍କ ପାଖରେ। ଆଉ ମା ଅଛନ୍ତି, ବାପା ଗଲେଣି ହେରି। ମୋର ବାପା ଅଛନ୍ତି ପତିତ ପାବନ।
ଓକେ ଆଜ୍ଞା, ଆପଣଙ୍କର ଇଚ୍ଛା ହଉନି କୁମ୍ଭମେଳା ଯାଇକି ଟିକେ ବୁଡ଼ ପକେଇବା ପାଇଁ?
ନାଇଁ ଆଜ୍ଞା, ସେ ତ ଯାଇ ହେବନି। ମୋର ଠାକୁର ଏଠି ଶିବ ଠାକୁରଙ୍କ ମୁଁ ଆଜ୍ଞା ଭକ୍ତ। ମୁଁ ସେଇ ଶିବ ଠାକୁର, ମୁଁ ସକାଳେ ଉଠିଲେ ମୋର ସେ ସେବା ତାଙ୍କର ହେଲା ମୁଖ୍ୟ।
କୁମ୍ଭମେଳା ଆପଣ କ'ଣ ବୁଝନ୍ତି?
କୁମ୍ଭମେଳା 144 ବର୍ଷ ପରେ ଆସିଛି ପୁଣି ସୌଭାଗ୍ୟର ସହିତ। ସରକାର ଯାହା ବି ଆୟୋଜନ କରିଥିଲେ, ବହୁତ ଭଲ ଆୟୋଜନ କରିଥିଲେ। କିନ୍ତୁ 29 ତାରିଖ ଦିନ 8 କୋଟି, ପ୍ରାୟ 8 କୋଟିରୁ ଅଧିକ ଲୋକ ଆସିଥିବାରୁ ଏ ଘଟଣା ଘଟିଛି, ଯାହାଫଳରେ 30 ଲୋକ ମାନେ ଦଳା ଚକଟାରେ ହତ ହୋଇଥିଲେ, ପ୍ରାୟ 76 ଲୋକ କ୍ଷତବିକ୍ଷତ ହେଇଥିଲେ।
ଆପଣ ପୁରା ଖବର ଆପଣଙ୍କ ପାଖରେ ଅଛି ନାଇଁ କି? ହଁ, ପୁରା ଖବର ବୋଧେ ଅପଡେଟ୍ ରହୁଛନ୍ତି।
ନ୍ୟୁଜ୍ ଦେଖେ ମୁଁ ପ୍ରଥମବାର ନ୍ୟୁଜ୍।
ଆଉ କ'ଣ କ'ଣ ଦେଖନ୍ତି?
ନା, ନ୍ୟୁଜ୍ ମୋର ପ୍ରଥମ ନ୍ୟୁଜ୍, ତାପରେ ଅନ୍ୟ କାର୍ଯ୍ୟକ୍ରମ ଦେଖେ।
ଓକେ ଓକେ। ଯେତେବେଳେ କୋଟି କୋଟି ଲୋକଙ୍କର, 8 କୋଟି ଲୋକଙ୍କର ସମାଗମ ହେଲା, ଦୁଃଖର ସହ କହିବାକୁ ଚାହୁଁଛୁ ଦଳାଚକଟା ହେଲା ଏବଂ ଏଥିରେ ଅନେକ ଲୋକଙ୍କ ଜୀବନ ଗଲା, ଅନେକ ଆହତ ମଧ୍ୟ ହୋଇଛନ୍ତି। କ'ଣ ଆବଶ୍ୟକତା ରହିଛି ଯେ ଏତେ ଗହଳିରେ ଯିବା ପାଇଁ?
ଲୋକଙ୍କର ଗୋଟେ ବିଶ୍ୱାସ ଏବଂ ଆପଣମାନଙ୍କ ଦ୍ୱାରା ଆଜିର ସମାଜ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ସାଧାରଣ ଲୋକ ଜାଣିବା ଦ୍ୱାରା ପୁଣ୍ୟ କ'ଣ ମିଳିବ ସେ କିଏ କହିଛି ସେ ଜାଣିଥିବେ। କିନ୍ତୁ ଯଦି ମୋ ଗାଁର 5ଟା ଭାଇ ଯାଉନ୍ତି, ଭାଇ ମୁଁ ବି ଯିବି କୁମ୍ଭମେଳା ଦେଖି, ଇଏ ତେଣୁକରି ଗୋଟେ ବିଶ୍ୱାସ କିଛି ଲୋକଙ୍କର। ୟୁପି ଗୋଟେ ବଡ଼ ଷ୍ଟେଟ୍, ତେଣୁକରି ସେ ପାଖାପାଖି ଲୋକଙ୍କର ବିଶ୍ୱାସ ଅଛି ଏବଂ ଗଭର୍ଣ୍ଣମେଣ୍ଟ ତାକୁ ଗୋଟେ ଏଲାବୋରେଟଲି ବଡ଼ ଧରଣର ଆଡ଼ଭର୍ଟାଇଜମେଣ୍ଟ କରିପାରିଛି।
ଓକେ, ଆସିବେ ଆପଣଙ୍କ ପାଖକୁ ଥରେ ଆଜ୍ଞା। କଥା ହେଉଛି ଯେ ହିନ୍ଦୁଙ୍କର ଆସ୍ଥା କ'ଣ?
ହିନ୍ଦୁଙ୍କର ଆଶା କ'ଣ?
କିଛି ବୁଝିପାରିଲେନି? ଆଚ୍ଛା, କୁମ୍ଭମେଳା କ'ଣ ବୁଝନ୍ତି? କ'ଣ ବୁଝନ୍ତି?
ବୁଝନ୍ତି କ'ଣ, ଯାଉଛନ୍ତି ତ କୁମ୍ଭମେଳା ହେଉଛି ବୋଲି ସମସ୍ତେ। ଆଉ ହଁ, ଇଚ୍ଛା ହେଉଛି, ହେଲେ ଏତେ ବାଟ କେମିତି ଯିବେ ସବୁ?
ଯିବାକୁ ଇଚ୍ଛା ହେଉନି?
ଏକୁଟିଆ ତ ଯାଇହେବନି ନା, ଯାହାହେଲେ 10 12 ଜଣ କି 7 8 ଜଣ ସାଙ୍ଗ ହେଇକି ଗଲେ, ଗାଡ଼ି ଭଡ଼ା ବିଭିନ୍ନ ପ୍ରକାର ଅଛି ତ, ମାଗଣା ନାହିଁ ନା ଯିବା ପାଇଁ। ସେମିତି କ'ଣ ମନ କରିବେ ଲୋକ ଯିବା ପାଇଁ?
ଆଚ୍ଛା, କୁମ୍ଭମେଳାକୁ କ'ଣ ଏମିତି ଦେଖାଶିଖାରେ ଯାଆନ୍ତି ନା ଗୋଟେ ଆଧ୍ୟାତ୍ମିକ ଦିଗକୁ ନଜର ରଖି ଯାଆନ୍ତି, କିଏ କହିବେ ଆଜ୍ଞା?
ଆଜ୍ଞା, ଏମିତି କୁମ୍ଭମେଳାକୁ ତ ବିଶେଷ କରି ସାଧୁସନ୍ଥମାନେ, ଯାହାର ଆଧ୍ୟାତ୍ମିକ ଚେତନାର ମଣିଷ, ସେମାନେ କ'ଣ ଗୋଟେ ଭକ୍ତିଭାବ ନେଇକି ସେମାନେ କିଛି ସାଙ୍ଗ ସଂଗଠନ ଆଉ ଏମିତି କିଛି ବି ସଂସାର କରିଥିବା ଲୋକ, ସାଧୁ ସନ୍ନ୍ୟାସୀ, ସେମାନେ ଏମିତି ଦଳବଦ୍ଧ ହେଇକରି ଚାଲ ଗୋଟେ କୁମ୍ଭମେଳା ବହୁତ ବର୍ଷ ପରେ ପଡ଼ିଛି, ଆଉ ସେ କୁମ୍ଭମେଳାରେ ଆମେ ଯାଇକରି ତର୍ପଣ କରିକିରି ଆସିଲେ କିଛି ଆମର ଗୋଟେ ମାନସିକ ଅବସ୍ଥା ପରିବର୍ତ୍ତନ ହେବ। ସେଥିପାଇଁ କିଛି କିଛି ଲୋକ ଯାଆନ୍ତି, ଆଉ କିଛି କିଛି ଲୋକ ସଉକରେ ଯାଆନ୍ତି, ଚାଲନ୍ତୁ ଯାଇକି ବୁଲି ଆସିବା, ଗୋଟେ ଆହ୍ଲାବାଦ ଯାଇକରି ଗୋଟେ ଜାଗାରେ ଯାଇକି ପହଞ୍ଚିବା, କେମିତି ସେଠି କ'ଣ ଚାଲିଛି ଦେଖି ଆସିବା, ଏଇ ତ ସବୁ କଥା ଆଉ।
ଆଚ୍ଛା, ଠିକ୍ ଅଛି। କିଛି ଆଧ୍ୟାତ୍ମିକ ଦିଗକୁ ନେଇକି ଯାଆନ୍ତି, କିଛି ସଉକରେ ମଧ୍ୟ ଯାଆନ୍ତି। ଏ ବିଷୟରେ ଆମେ ଗ୍ରାମବାସୀଙ୍କର ମତ ନେଉଛୁ। କିଏ କିଛି କହୁଛନ୍ତି, କିଏ କିଛି କହିବା ପାଇଁ ମଙ୍ଗୁନାହାନ୍ତି। ତା ଭିତରେ ବି ଆମେ ସେମାନଙ୍କ ମତ ନେବାକୁ ଚେଷ୍ଟା କରିବା। କିନ୍ତୁ ଆପଣ ଜାଣିଛନ୍ତି ଭଲ ଭାବରେ, ବିଶ୍ୱାସେ ମିଳଇ ହରି, ତର୍କ ବହୁ ଦୂର। ଅର୍ଥ ବିଶ୍ୱାସରେ ହରି ମିଳନ୍ତି, ତର୍କ କରିବା କ'ଣ ଆବଶ୍ୟକ? ଅର୍ଥ ଆମେ ଏଠିକି ତର୍କ କରିବା ପାଇଁ ଆସିନାହୁଁ, କିନ୍ତୁ ଏକଥା ଜାଣିବାକୁ ଆସିଛୁ, ଏକଥା ଲୋକଙ୍କ ପ୍ରତିକ୍ରିୟା ନେବାକୁ ଆସିଛୁ ଯେ ପ୍ରକୃତରେ ଧର୍ମୀୟ ଅନୁଷ୍ଠାନ ଗୁଡ଼ିକରେ ଯେଉଁଭଳି ଭାବରେ ବର୍ତ୍ତମାନ ଆଧ୍ୟାତ୍ମିକତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି ନା ବ୍ୟବସାୟୀକରଣକୁ ଅଧିକ ଗୁରୁତ୍ୱ ଦିଆଯାଉଛି? ହିନ୍ଦୁଙ୍କ ଆସ୍ଥା କ'ଣ କହୁଛି? ଆସ୍ଥା ବିଶ୍ୱାସରେ ବଡ଼ ବଡ଼ ମେଳା ମହୋତ୍ସବ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ? ଆଜ୍ଞା, ଆପଣ ବୋଧେ ଏଇ ଆସିଲେ ବୋଧେ, କେଉଁଠୁ ଆସିଥିଲେ?
ଆମର ଏଇ ତେଲାଙ୍ଗପଡ଼ା ଗ୍ରାମ।
ତେଲେଙ୍ଗାପଡ଼ା ନା?
ମକର ପ୍ରଧାନ।
ଓକେ, ଆମେ ଏଇଠି ଆଲୋଚନା କରୁଛୁ ଯେ ଆଧ୍ୟାତ୍ମିକତାକୁ ବ୍ୟବସାୟୀକରଣ କରାଯାଉଛି କି?
ଆଧ୍ୟାତ୍ମିକ ବ୍ୟବସାୟୀକରଣ କରାଯାଉଛି, କାରଣ ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ କେତେକ ଜାଗାରେ ଯେଉଁ ଲୋକମାନେ ସାଧାରଣ ଲୋକଙ୍କୁ ଛାଡ଼ି VIP ଲୋକଙ୍କୁ ସ୍ୱତନ୍ତ୍ର ବାଟରେ ପଇସା ନେଇକି ତାଙ୍କୁ ଛାଡ଼ୁଛନ୍ତି। ସାଧାରଣ ଲୋକ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରୁଛନ୍ତି। ତାହା ମଧ୍ୟ ଏକ ବ୍ୟବସାୟୀକରଣ। କିଛି ପଣ୍ଡା ପଢ଼ିଆରୀ ହୁଅନ୍ତୁ, ନହେଲେ ଯିଏ ବୋଲି ସେ ହୁଅନ୍ତୁ, କିଛି ପଇସା ପତ୍ର ନେଇକି ତାଙ୍କୁ ଛାଡ଼ୁଛନ୍ତି। ଆମେ ସାଧାରଣ 5 ଘଣ୍ଟା 10 ଘଣ୍ଟା ଅପେକ୍ଷା କରିକିରି ଗଲାବେଳକୁ ଝାଳ ଲାଳ ହେଇକି ଆସୁ। ତେଣୁ ଇଏ ଏକ ବ୍ୟବସାୟୀକରଣ ଚାଲିଛି।
ଓକେ, ନିଶ୍ଚିତ ଭାବରେ ମକରବାବୁ ଯେଉଁ କଥା କହିଲେ ଯେ ଅନେକ ସମୟରେ ଆମେ ଦେଖୁଛୁ ଧର୍ମାନୁଷ୍ଠାନ ଗୁଡ଼ିକରେ ବଡ଼ ବଡ଼ ମେଳା ମହୋତ୍ସବରେ, ଆପଣ ପୁରୀ ଜଗନ୍ନାଥ ମନ୍ଦିର କଥା କୁହନ୍ତୁ କିମ୍ବା ତିରୁପତି ମନ୍ଦିର କଥା କୁହନ୍ତୁ ବା କୁମ୍ଭମେଳା କଥା କୁହନ୍ତୁ, ସବୁଠି VIP ମାନଙ୍କ ପାଇଁ ଅଲଗା ବ୍ୟବସ୍ଥା ଏବଂ ସାଧାରଣ ଭକ୍ତଙ୍କ ପାଇଁ ଅଲଗା ବ୍ୟବସ୍ଥା। ସତରେ ଏମିତି କିଛି ହୁଏ କି?
ଏମିତି ସବୁଠି।
ଆଜ୍ଞା।
ହେଉଛି, ଏଇଟା ବହୁ ପରିମାଣରେ ହେଉଛି, ସେଥିରେ କିଛି କଳ୍ପନା ନାହିଁ। କାହିଁକି ନା ସେମାନେ ଗରିବ ଗୁରୁବା ଲୋକଙ୍କୁ ତଳେ ପକାଇ ଦେଇକି ଧନୀଶାଳୀ ଲୋକଙ୍କୁ ହାତ କରନ୍ତି ସେମାନଙ୍କର ଫାଇଦା ହାସଲ କରିବା ପାଇଁକା। ସେମାନେ କ'ଣ ଜାଣନ୍ତି ଗରିବ ଲୋକଟା ମନରେ ଅଛି କି ଧ୍ୟାନ ଅଛି କି ଆସିଛି, ତା ପାଇଁ କିଛି ବ୍ୟବସ୍ଥା କରିବା କ'ଣ କରିବା, ସେ କଥା ଅଛି ନା? VIP ମାନେ ଆସିବେ, VIP ମାନେ ଭଲରେ ଯିବେ, VIP ମାନେ ଖାଇବେ, ସେମାନେ ଭଲ ବ୍ୟବସ୍ଥା ରହିଥିବ। ଏମିତି ଭୋଗଟିଏ ନେଲେ ବି ସେମାନେ ଫୋପାଡ଼ିଲା ଭଳିଆ ଭୋଗ କରିଦେବେ। ସେମାନେ ଠିକ୍ ସେ ଭୋଗଟେ କରିବେନି। ଆମେ ଯେଉଁ ଭକ୍ତି ସହିତ ନେଇକରି ଭୋଗଟିଏ ନେଇଥିବୁ, ଆମ ଭୋଗଟା ଆମେ ପାଣିରେ ପଡ଼ିଲା ଆମେ ଜାଣୁ, କିନ୍ତୁ ଭଗବାନ, ହଁ ପ୍ରଭୁ, ଆମେ ତ ଆଣିଛୁ ତମ ପାଖକୁ, ତମେ ହିଁ ଜାଣ।
ଯେ ବର୍ତ୍ତମାନ ଆପଣ ଯେଉଁ ଆଧ୍ୟାତ୍ମିକବାଦ ନେଇକି ଆସିଛନ୍ତି, କଥାବାର୍ତ୍ତା କରୁଛନ୍ତି ସବୁ ଠାକୁରଙ୍କ ମନ୍ଦିର ଉପରେ, ସେ କଥା ଶୁଣି ଖୁସି ଲାଗିଲା ଯେ ଆମେ ବାପ ଗୋସାଇଁ ବାପ ଅମଳରୁ ଦେଖି ଆସୁଥିଲୁ ଯେଉଁ ତାଳପତ୍ର ପୋଥି, ସେ ତାଳପତ୍ର ପୋଥି ବର୍ତ୍ତମାନ ରଦ୍ଦ ହେଇକି ଥୁଆ ହେଇଯାଇଛି। ତାକୁ କେହି ଆଉ ଗ୍ରହଣ କରୁନାହାନ୍ତି। କେବଳ ବର୍ଷକେ ଗୋଟିଏ ଦିନ ଶ୍ରୀକୃଷ୍ଣ ଜନ୍ମ, ଭଗବତ ଜନ୍ମ, ଯୋଡ଼ିଏ ଦିନ ସେ ପୋଥି ମାଧ୍ୟମରେ ପଢ଼ି ସେ ସେମିତି ଥୁଆ ହେଇଛି। ସେ ମଲା କି ହଜିଲା ତା କଥା କେହି ବୁଝୁନାହାନ୍ତି। ଆମେ କ'ଣ ବୁଝିବୁ? ଆପଣ ଯେଉଁ ଜିନ୍ଦାବାଦ କରିକି ଆସିଛନ୍ତି, ସେ କଥା ବି ଆପଣ ଦିନେ ପଚାରୁନାହାନ୍ତି।
ଆପଣ ବୁଝାନ୍ତୁ ଟିକେ ଆମକୁ।
କ'ଣ ବୁଝିବୁ ଯେ ଆମେ ତ ତାକୁ ଗ୍ରହଣ କଲୁ ନାହିଁ ପିଲାଦିନୁ, ତାକୁ କ'ଣ କହିବୁ ଆପଣଙ୍କୁ ଯେ ଏଇଆ କରିଲେ ଏଇଆ ହେବ? ଆପଣମାନେ ଯଦି କିଛି ସଦୁପଯୋଗ ତା ପାଇଁ କରିବେ, ଆମର ସେ ପୋଥି ଫେରି ନୂଆ ହେବ।
ଓକେ, ଠିକ୍ ଅଛି। ଆମେ ଆଲୋଚନା କରୁଛେ ଯେଉଁ ବିଷୟରେ ଆପଣ ଜାଣିଛନ୍ତି ଭଲ ଭାବରେ। ଆଜ୍ଞା, ଯେତେବେଳେ ଆମେ କହୁଛେ, ଆସିବି ଆପଣଙ୍କ ପାଖକୁ ଆଉଥରେ। ହଁ, ଠିକ୍ ଅଛି। ଯେତେବେଳେ ଆମେ କହୁଛେ ଯେ ଅନେକ ସମୟରେ ସାଧାରଣ ଲୋକଙ୍କୁ ବା VIP ଲୋକଙ୍କୁ ଗୋଟେ ଭାଗ ଭାଗ କରାଯାଉଛି କି?
ହଁ, ସେଇଟା ତ ଅନୁଭବ କରୁଛୁ। ଆମେ ଭାବୁଛୁ ଏ ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁଭଳିଆ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା କଥା, ପୂର୍ବ ବ୍ରିଟିଶ ସରକାର କଥା ମନେ ପଡ଼ୁଛି ସେତିକିବେଳେ, ଯେତେବେଳେ ଲାଇନରେ ଛିଡ଼ା ହେଇକରି ସେମାନଙ୍କୁ ଆମେ ଅନୁସରଣ କରୁଛୁ ଯେ ସେମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ତେଣୁ ଆମେ ନିଜକୁ ନିଜେ ଭାବୁଛୁ ଯେ ଭାରତବର୍ଷରେ ବର୍ତ୍ତମାନ ବି ସ୍ୱାଧୀନତାର ଅଭାବ।
ଯେତେବେଳେ ଏବେ ବଡ଼ ମହାକୁମ୍ଭ ଚାଲିଛି ଏବଂ 45 ଦିନ ଧରି ଏଇ ମହାକୁମ୍ଭ ଚାଲେ, ସେତେବେଳେ ସୋସିଆଲ ମିଡ଼ିଆରେ ଗୁଡ଼ାଏ କଥା ଆପଣ ଦେଖୁଥିବେ, କିଛି ଆପଣଙ୍କ ମୋବାଇଲକୁ ଆସୁଥିବ କୁମ୍ଭମେଳାକୁ ନେଇ।
ବର୍ତ୍ତମାନ ଭଗବାନଙ୍କୁ ମାନେ କମ୍ ଭକ୍ତିରେ ଯାଉଛନ୍ତି, ଫଟୋ ଉଠାଇବା ପାଇଁ ବହୁତ ଯାଉଛନ୍ତି।
ଏଇଟା ଗୋଟେ କଥା, ଯେଉଁ କଥାକୁ ମୁଁ ମନେ ମନେ ଭାବୁଥିଲି ଯେ ସତରେ ଏମିତି ଗୋଟେ ହୁଏ କି ଯେ ସେଲ୍ଫି ଅଧିକା ଭକ୍ତି କମ୍?
ଆଜ୍ଞା, ବର୍ତ୍ତମାନ ସେଇଟା ଟ୍ରେଣ୍ଡିଂ ଚାଲିଛି। ବର୍ତ୍ତମାନ ଲୋକମାନେ ଜଗନ୍ନାଥ ମନ୍ଦିର କୁହନ୍ତୁ, ଏ ବର୍ତ୍ତମାନ ପ୍ରୟାଗରାଜ କଥା କୁହନ୍ତୁ, ପ୍ରୟାଗରାଜରେ ଏତେ ରିଲ୍ସ ଆସୁଛି ଯେ ବର୍ତ୍ତମାନ ଆମେ ନଡ଼ିଆ ପକେଇଲୁ, ଯେ ବୁଡ଼ ଇଏ କଲୁ, ଏ ଜିନିଷ ଗୁଡ଼ା ବହୁତ ଆସୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୁଁ ନଡ଼ିଆ ପକାଉଛି, ମୁଁ ଏବେ ବୁଡ଼ ପକାଉଛି, ଏମିତି ଆପଣ ଦେଖନ୍ତୁ ଏଠି ଏମିତି ହେଉଛି, ଏମିତି କିଛି। ଆଜ୍ଞା,
ଲୋକ ଦେଖାଣିଆ ଜିନିଷ ଆଜ୍ଞା, ସେଟା ଲୋକ ଦେଖାଣିଆ ନହେଲେ ଏତେ ଶାଢ଼ୀ ଅଳଙ୍କାର ଚୁଡ଼ି ପିନ୍ଧିକିରି ଏତେ ଲିପଷ୍ଟିକ୍ ଲାଗି ମାରିକି ଯିବା ମାନେ କ'ଣ? ସେଟା ଲୋକ ଦେଖାଣିଆ ଭକ୍ତି, ଭକ୍ତିରେ ଜାଣିନାହାନ୍ତିନି। ଦାସିଆ ବାଉରୀ ପ୍ରକୃତରେ ସେ ଭକ୍ତିରେ ଯାଇଥିଲା, ତା ଜାଗାରେ ଥାଇକି ସେ ହାତ ବଢ଼େଇଥିଲା, ନଡ଼ିଆ ଯାଇଥିଲା, ଭଗବାନଙ୍କ ରଥ ରହିଯାଇଥିଲା, ଭଗବାନଙ୍କ ହାତ ଲମ୍ବି ଆସିଥିଲା, ସେ ନଡ଼ିଆ ନେଇଥିଲେ। ତାହେଲେ ସେ ହେଲା ଭକ୍ତିରେ ହେଇ ଭଗବାନ। ଭଗବାନ ଭକ୍ତିର ନୁହଁ, ଭକ୍ତ ହେଉଛି ଭଗବାନଙ୍କର। କିନ୍ତୁ ସେ ଜିନିଷ ଆଜିକାଲି ଲୋପ ପାଇଗଲାଣି। ଏସବୁ ଜିନିଷ ବହୁତ ଆସିଲାଣି ପରିମାଣରେ। ଆଉ ଏ ଲୋକ ଦେଖାଣିଆ ଯିବା ଆସିବା, ବୁଲିବା, ଫେସିଆଲ ନେବା, ଫଟୋ ଉଠାଇବା, ମସ୍ତି କରିବା, କୁଆଡ଼େ କୁଆଡ଼େ ଲଜ୍ ଫଜ୍ ବୁଲିବା, ଏମାନଙ୍କର ସବୁ। ଆଉ ଠାକୁର ପ୍ରତି ଭକ୍ତି କାହାର ଅଛି?
ଯେ ଏଠି ଭକ୍ତି କମ୍, ସେଲ୍ଫି ଅଧିକା।
ନାଇଁ, ଇଏ ଚାଲିଛି, ଏ ଘଟଣା ବର୍ତ୍ତମାନ ଯୁଗରେ ଚାଲିଛି। କାହିଁକିନା ବର୍ତ୍ତମାନ ସମସ୍ତଙ୍କ ପାଖରେ ମୋବାଇଲ, ଆଣ୍ଡ୍ରଏଡ଼୍ ମୋବାଇଲ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ପ୍ରାୟ। ଏଇଟା ସତ କଥା। କିନ୍ତୁ ଭକ୍ତି ଏମିତି ନୁହଁ କି ଯାଇକି ସେଠି କିଛି ଯେଉଁ ଘଟଣା ଘଟିଗଲା, ସେଠି ଯାଇକି ମରଣ ମୁହଁରେ ଯାଇକି ଭେଟ ପଡ଼ିବା, ଏଇଟା କିନ୍ତୁ ମୋ ମତରେ ଭୁଲ ଧାରଣା।
ଅର୍ଥ କହୁଛନ୍ତି ଭକ୍ତି ଥାଉ ଭକ୍ତି ବାଟରେ, କିନ୍ତୁ ଏମିତି ଗହଳିକି ଯାଇ ମରଣ ମୁହଁରେ ନ ପଡ଼ିବା କଥା ଆପଣ କହୁଛନ୍ତି। ଠିକ୍ ଅଛି। ଭାଇ ଯେଉଁ କଥା କହିଲେ ଯେ ଏଇଠି ଭକ୍ତି କମ୍, ସେଲ୍ଫି ଅଧିକା।
ଆଜ୍ଞା।
ସେଲ୍ଫି କ'ଣ ବୁଝନ୍ତି ଆପଣ?
ମୁଁ ବୁଝନ୍ତି, ଫଟୋ ଉଠେଇବା, ଷ୍ଟାଇଲରେ ଠିଆ ହେବା, ସେଇ ତ ସେଲ୍ଫି ନେଇ ହସିବା, କାନ୍ଧରେ ହାତ ପକାଇବା, ଚୁଟି ଛାଡ଼ିକିରି ହିରୋଇନ ଭଳିଆ ଠିଆ ହେବା, ସେଇ ତ ସେଲ୍ଫି କହନ୍ତି, ଆଉ କ'ଣଟା?
ତ ଭକ୍ତି କମ୍, ଫଟୋ ଉଠେଇବା ଅଧିକା। ଟିକେ ଆପଣଙ୍କୁ ଟିକେ ବୟୋଜ୍ୟେଷ୍ଠ ହିସାବରେ ଆପଣଙ୍କୁ ସେଇଭଳିଆ ଲାଙ୍ଗୁଏଜରେ ବୁଝେଇଲି।
ଆଜ୍ଞା।
କ'ଣ ସତରେ ଦେଖାଯାଏ ସେମିତି?
ହଁ ଆଜ୍ଞା, ସେମିତି ଦେଖାଯାଉଛି।
ଆଜିକାଲି ସମାଜ ତ ସେୟା ଚାଲିଛି, ଆଉ ଆଜିକାଲି ସମାଜ ସେୟା ଚାଲିଛି। ଆଉ ସମାଜ ଛାଡ଼ିକି ସମସ୍ତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସେଇଆ।
ଆମେ ଆଗରୁ ମଧ୍ୟ ଆଲୋଚନା କରୁଥିଲୁ ଯେ ଏଇଠି ଭକ୍ତି ଅଧିକ ନା ସେଲ୍ଫି ଅଧିକ?
ଦେଖନ୍ତୁ, ଯିଏ ମାନେ ସେଲ୍ଫିଟାକୁ ଅଧିକ ଭାବିଲା ତା ପାଇଁ ସେଲ୍ଫି ଅଧିକ, ଯିଏ ଭଗବାନଙ୍କୁ ଭକ୍ତି କଲା ତା ପାଇଁ ଭକ୍ତି ଅଧିକ।
ନାଇଁ, କୁମ୍ଭମେଳା ଆପଣ ଦେଖନ୍ତୁ, ଅନେକ ସମୟରେ ଦେଖନ୍ତୁ ଅନେକ ରିଲ୍ସ ଆପଣ ମୋବାଇଲକୁ ମଧ୍ୟ ଆସୁଥିବ, ଆସୁଛି ନା ଆସୁନି?
ଟିକେ ବହୁତ ଆଧୁନିକ ଆଡ଼ିକି ଆମେ ଗତି କରିଦେଇଛେ। ତେଣୁକରି କିଛି ଭକ୍ତ ଅଛନ୍ତି, ଭକ୍ତି ପାଇଁକା ସେ ତାର ଆଧୁନିକତାକୁ ଦେଖେଇକି ରିଲ୍ସ ତିଆରି କରୁଛନ୍ତି, ଅନ୍ୟାନ୍ୟ ଭିଡ଼ିଓ ଯେମିତି ଆପଣଙ୍କର ବିଭିନ୍ନ ପ୍ରକାର ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମରେ ପକାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଜଣେ ଯିଏ ମୋବାଇଲ ବ୍ୟବହାର କରି ଜାଣିନି, ଜଣେ ବୁଢ଼ୀ ମା, ଆପଣ ବି ଗୋଟେ ଘଟଣା ଦେଖିଥିବେ କୁମ୍ଭମେଳାକୁ, ମାନେ ଆପଣଙ୍କର 92 ବର୍ଷୀୟ ମାଆକୁ 62 ବର୍ଷୀୟ ପୁଅ ମାଆକୁ ବସେଇକି ଆପଣଙ୍କର ଯେଉଁ ଭିଡ଼ା ଗାଡ଼ିରେ ବସେଇକି ନେଇକି ଯାଇଛି। ସେ ଜାଗାରେ ଆଧୁନିକ ମାଧ୍ୟମରେ ବି ମଧ୍ୟ ଭକ୍ତି, ମାନେ ଭକ୍ତିଟା କ'ଣ ଏବଂ ତା ମାଆକୁ ନେଇକି କୁମ୍ଭମେଳା ଦେଖେଇବା ଯିବା ଭଳି ଘଟଣା ଯେଉଁ ଆପଣ ଦେଖିଲେ, ସେ ଆଧୁନିକତାକୁ ବି, ଆଧୁନିକତା ଭକ୍ତି ଯେଉଁଟା ସେଇଟା ମଧ୍ୟ ପ୍ରମାଣିତ ହେଲା। ଏବଂ ସେ ମା ପ୍ରତି ମାନେ ପୁଅର ମା ପ୍ରତି ଯେଉଁ ଭକ୍ତି ଏବଂ ସେ ମାଆର ଭଗବାନଙ୍କ ପ୍ରତି ଯେଉଁ ଭକ୍ତି, ଏ ଜିନିଷଟା ବି ଆପଣମାନେ ଅନୁଭବ କରିପାରିଲେ।
ଓକେ, ଭକ୍ତି କମ୍, ସେଲ୍ଫି ଅଧିକା, ଫଟୋ ଅଧିକା। ହଁ, କିଛି ବୁଝୁଛନ୍ତି ଆପଣ?
ହଁ, ବୁଝୁଛି।
କ'ଣ ବୁଝିଲେ?
ଶୁଣନ୍ତୁ, ପାର୍ବତୀ କହିଲେ ଶିବଙ୍କୁ, କହିଲେ ପ୍ରଭୁ, ଏ ଲକ୍ଷ ଲକ୍ଷ ଲୋକ ଭକ୍ତ ଆସିଛନ୍ତି ନା, ଏ ସବୁ ଭକ୍ତ ଇଏ ନୁହଁ, ତମେ ଗୋଟିଏ କାମ କରିବ ନା କ'ଣ ନା, ତମେ ଗୋଟେ ସୁନ୍ଦର ସ୍ତ୍ରୀ ହେଇଯା, ମୁଁ ଗୋଟେ ଇଏ ଅତି ବୁଢ଼ା ହେଇଯାଉଛି, ବୁଝିଲେ ଟି? ଯେ ସେ ବୁଢ଼ା ହେଇକିରି ବସିଲେ, କହିଲେ ବୁଢ଼ା ଖାଲରେ ପଡ଼ିଛି, ଯାହାକୁ ଡାକିଲେ ସବୁ ତୀର୍ଥରୁ ବୁଡ଼ ପକେଇକିରି ଆସିଲେ। ସେ ଆସିଲେ, କହିଲେ ବାବା ଇଏ ଟିକେ ମୋ ସ୍ୱାମୀକି ଟିକେ ଉତାରି ଦିଅ। ଆରେ ସେଇଟା ବୁଢ଼ାଟା, ଆମେ ତାକୁ କାହିଁ, ତୁ ଆସୁନୁ କାହିଁକି, ଆମ ସାଥିରେ ଆହେ। ଏମିତି ସବୁ ଲୋକ କହିଲେ। ଶେଷକୁ ଗୋଟିଏ ଲୋକ ଆସିଲା, କହିଲା ଯେବେ ସେ ଯାଆନ୍ତି ତାଙ୍କ ପାଖକୁ, କହି ଯେବେ ତାଙ୍କୁ ଛୁଇଁବ, ଯେ ପାପ ନଥବ ତେବେ ତାକୁ ଛୁଅଁ, ଯେ ପାପ ଅଛି ତାକୁ ଛୁଅଁନି, ଜଳିଯିବ ସେଠି ସେ ବୁଢ଼ାକୁ। ନା ଜଣେ ସେଠୁ ଆସିଲା, ସମସ୍ତେ ଗଲେ, ଜଣେ ଆସିଲା, କହିଲା ଆରେ ମୁଁ ତ ସମୁଦ୍ରରେ ବୁଡ଼ ପକେଇକିରି ଆସିଲି, ପାପ ଛାଡ଼ିଗଲା, ଆଉ କ'ଣ ମୋର ପାପ ଅଛି? ସେ ବୁଢ଼ାକୁ ଟେକିକିରି ଆଣିଲା, ସେ ଜଳିଲା। ନା ଏଇ ଗୋଟିକ ହେଉଛି ଭକ୍ତ, ଆଉ ସମସ୍ତେ ଅଭକ୍ତ।
ବାସ୍, ଏ ଛୋଟିଆ ଗପଟା ଅନେକ କିଛି କଥା କହୁଛି। ପ୍ରକୃତରେ ଭକ୍ତ କିଏ, ପ୍ରକୃତରେ ବୁଡ଼ ପକେଇ ପୁଣ୍ୟ ଅର୍ଜନ କରୁଛି କିଏ, ଯେ ଆଧ୍ୟାତ୍ମିକତାଟାକୁ ବ୍ୟବସାୟୀକରଣ କରାଯାଉଛି କି, ଅର୍ଥ ଭକ୍ତଙ୍କ ଆସ୍ଥା ବିଶ୍ୱାସକୁ ନେଇ ଖେଳ ଖେଳାଯାଉଛି କି, ଏବଂ କୁମ୍ଭମେଳାକୁ ଯିବା କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ନିଜ ଜୀବନ ଭିତରେ?
ସେଇଟା ତ ଲୋକ ଯେତିକି ଭକ୍ତି କରୁଛନ୍ତି, ସେଣିକି କ'ଣ ହେଇଯାଉଛି, କ'ଣ ହେବ କ'ଣ ନାହିଁ, ଲୋକ ସେ ଚିନ୍ତା। ଆମେ ତୀର୍ଥକୁ ଯିବୁ, ବୁଡ଼ ପକାଇବୁ, ଆମେ ଧର୍ମ ଉପାର୍ଜନ କରିବୁ, ଏଇ କଥା ନେଇକି ଲୋକ ଯାହା ନେଇକି ଭାବୁଛନ୍ତି ଆଉ କ'ଣ।
ଓକେ, ପ୍ରୋଗ୍ରାମ ଆରମ୍ଭ ପୂର୍ବରୁ ଗୋଟିଏ କଥା ମୁଁ କହିଥିଲି ଯେ ଏଇ ବଡ଼ ପୋଖରୀ, ଏ ବଡ଼ ପୋଖରୀ ଠିକ୍ ଅଛି, ଏଇ ବଡ଼ ପୋଖରୀରେ ଯଦି ଆପଣ ବୁଡ଼ ପକାଇଲେ ଆପଣଙ୍କ ସବୁ ପାପ କ୍ଷୟ ହେଇଯିବ ବୋଲି କୁହାଯାଏ, ତାହେଲେ ଆପଣମାନଙ୍କ ଭିତରୁ କେଉଁମାନେ ଆଗ ଯିବା ପାଇଁ ହାତ ଇଚ୍ଛା କରିବେ? ହାତ ଦେଖନ୍ତୁ। ଯଦି ଏଇ ବଡ଼ ପୋଖରୀରେ ବୁଡ଼ ପକାଇଲେ ସବୁ ପାପ କ୍ଷୟ ହେଇଯିବ କୁହାଯିବ, ତାହେଲେ ଆପଣମାନଙ୍କ ଭିତରୁ କିଏ ଆଗ ଯିବେ?
ମୁଁ ଯିବି, ମୁଁ ଯିବି।
ତାହେଲେ ଆପଣ ଆଜ୍ଞା ମା।
ମା କ'ଣ ମା ତ ଜାଣିଥିବ ମୋ କଥା, ଆଉ ମା ତ ଦୁନିଆ ଯାକରେ ମା, ଆଉ କ'ଣ ଯେ। ହଁ, ଆଉ ମୋ ପାଇଁକା ତ ଅଧିକା ବର୍ଷ ହେଲା, ଆଉ ମୋ ପାଇଁକା।
ଓକେ, ମୁଁ ଏଇଥିପାଇଁ ଏ ବଡ଼ ପୋଖରୀ ଉଦାହରଣ ଏଥିପାଇଁ ଦେଲି, ଇଏ ଗୋଟିଏ କେବଳ ସାଙ୍କେତିକ କଥା ମୁଁ ଆପଣଙ୍କୁ କହୁଛି, କାରଣ ଅନେକ ସମୟରେ କୁହାଯାଏ, ଅନେକ ବିଶ୍ୱାସ ଅନେକ ଭକ୍ତିକୁ ନେଇ ମଧ୍ୟ ଅନେକ କଥା କୁହାଯାଏ, ଅନେକ କଥା ଚର୍ଚ୍ଚା ଆଲୋଚନା ହୁଏ। କିନ୍ତୁ ବଡ଼ କଥା ହେଲା ଯେ ଆମେ ଭକ୍ତି ଏବଂ ବିଶ୍ୱାସକୁ କେଉଁଠି ଯୁଗରେ ଆମେ ଦେଖୁଛେ।
ବର୍ତ୍ତମାନର ଭକ୍ତି ଆଉ ବିଶ୍ୱାସ ଭିତରେ ଡିଫରେନ୍ସ ବହୁତ ଅଛି, କାହିଁକିନା ଏବେ ପ୍ରାୟତଃ ଲୋକ ଗାଁ ଗହଳି ଲୋକ ଛାଡ଼ିଲା ପରେ, ପୁରୁଣା ଲୋକଙ୍କୁ ଛାଡ଼ିଲା ପରେ ଆଜିର ଯେଉଁ ସମାଜ ପିଢ଼ି ଠାକୁର ମନ୍ଦିର ଯାଆନ୍ତି ଏକ୍ସକର୍ସନ୍ ପାଇଁ, ଠାକୁର ମନ୍ଦିର ଯାଆନ୍ତି ନିଜର ସେଲ୍ଫି ଉଠାଇବା ପାଇଁ, ଏବଂ ଠାକୁର ମନ୍ଦିର ଯାଆନ୍ତି କେବଳ ମାନେ ଗୋଟେ ସୋସିଆଲ ମିଡ଼ିଆ ହାଇଲାଇଟେଡ଼ ପାଇଁ। ବାକି କିଛି ଲୋକ ଯାଆନ୍ତି ଭକ୍ତି ଅଛି, ଭାବନା ଅଛି, କିନ୍ତୁ ଭକ୍ତି ଭାବନାକୁ ଉର୍ଦ୍ଧ୍ୱରେ ଲୋକ ରହୁଛନ୍ତି ବର୍ତ୍ତମାନ।
ଓକେ, ମନ୍ଦିରକୁ ଯିବା କେତେ ଆବଶ୍ୟକତା ଅଛି ମା?
ମନ୍ଦିରକୁ ଯିବା ଆବଶ୍ୟକତା ବହୁତ ଅଛି, କାହିଁକି ନା ଭଗବାନଙ୍କ ଶ୍ରୀଚରଣରେ ଆମେ ଆମକୁ ନିଜକୁ ନିଜକୁ ସମର୍ପଣ କରିଦେଇଛୁ। କାହିଁକି ତାଙ୍କରି ଆରାଧନାରେ ତାଙ୍କରି ବିଶ୍ୱାସକୁ ନେଇ ଆମେ ଚାଲିଛୁ। ଆମେ ବିଶ୍ୱାସ କରୁଛୁ, ଆଉ ତ କିଏ ନ ବିଶ୍ୱାସ କରିନପାରେ, କିନ୍ତୁ ଆମେ ଜାଣୁଛୁ ଭଗବାନ ଅଛନ୍ତି, ଠାକୁର ଅଛନ୍ତି। ପଥର ହେଲେ ବି ତାଙ୍କର କିଛି ଶକ୍ତି ଅଛି। ଦୈବ ଶକ୍ତି ଥିବାରୁ ଆମେ ତାଙ୍କୁ ଭରସା ବିଶ୍ୱାସ ଭୋପା ମାଆଙ୍କଠୁ ଅଧିକ ମାନିଛୁ। ତେଣୁ ଆମେ ମନ୍ଦିରକୁ ଯାଉ, ଠାକୁରଙ୍କୁ ଡାକୁ।
କୁମ୍ଭମେଳା ଯିବେ?
ହଁ, କୁମ୍ଭମେଳା ସୁବିଧା ଠାକୁରଙ୍କର ଆଶୀର୍ବାଦ ଥିବ, ଯିବାକୁ ହେବ ଯିବା। ତାର ଡୋରି ନ ଲାଗିଲେ ଆମେ ଯାଇପାରିବୁ? କେବେ ଯାଇପାରିବୁନୁ।
ଓକେ, କୁମ୍ଭମେଳା ବିଷୟରେ କ'ଣ ଜାଣନ୍ତି ଆପଣ?
କୁମ୍ଭମେଳାକୁ ଆଜ୍ଞା ମୁଁ ଯାଇନି କେବେ, କିନ୍ତୁ ବହୁତ ରସ ହୁଏ, ବହୁତ ଅନୀତି ହୁଏ, ବହୁତ ଲୋକ ସେଠି ଆଘାତ ପାଆନ୍ତି। ତ ଏସବୁ ଜିନିଷ ଆମେ ଶୁଣୁ ବା ଟିଭିରେ ଦେଖୁ, କିନ୍ତୁ ମୁଁ ଯାଇନି। ସେ ଘଡ଼ି ଘୋର ଯେଉଁ ଯାଆନ୍ତି ଭିଡ଼ ଭିଡ଼ ଭିତରେ ମୁଁ ଯିବାକୁ ଇଚ୍ଛା କରେନି। ଜଗନ୍ନାଥ ମନ୍ଦିରକୁ ଯାଏନି, ଦାଣ୍ଡରେ ଯାଇ ଦର୍ଶନ କରି ଆସେ ଫେରି।
ବାସ୍, ଇଏ ବଡ଼ କଥା କହିଲେ ଯେ ଆମେ ଧର୍ମ ଅର୍ଜନ କରିବା ପାଇଁ ଭିଡ଼କୁ ଯିବା କେତେ ଆବଶ୍ୟକତା ଅଛି ଆଜ୍ଞା?
ନା, ଆବଶ୍ୟକ ନାହିଁ। କାହିଁକି ଯଦି ଠାକୁରଙ୍କୁ ଏଇଠି ଡାକିଲେ ବି ଠାକୁର ଶୁଣିବେ ତୁମ କଥା। ଆପଣ ଯିବେ, ଆପଣଙ୍କୁ ଯେତିକି ସମ୍ମାନ ମିଳିବ ଯେ ପଣ୍ଡା କି ବ୍ରାହ୍ମଣମାନେ କହିବେ ବାବୁ ଆସିଛନ୍ତି ଆଉ ନ୍ୟୁଜ୍ ବାଲା ଆସିଛନ୍ତି, ତାଙ୍କୁ ଟିକେ କେମିତି 150 ତାଙ୍କଠୁ ପାଇବା, ସେ ଆଶାରେ ତାଙ୍କୁ ନେଇକି ଆପଣଙ୍କୁ ଦେଖା କରିଦେବେ। କିନ୍ତୁ ଆମେ ଯାଇକି ସେ ଭିଡ଼ରେ ଆମକୁ କେହି ପଚାରିବେନି ଯେ ଇଏ ସାଧାରଣ ଲୋକ ଆସିଛି, ହଁ ସେ ଠିଆ ହେଇଥିବ। ଆମେ ସେଇ ବହୁତ ଲୋକ ସମାଗମରେ ବି ଆମେ ଯାଇ ଠିଆ ହେଲେ ବି ଆମକୁ କହିବେନି ଯେ ତୁମେ ଆସ ଠାକୁର ଦର୍ଶନ କରିକି ଯିବ। ତେଣୁ ଆପଣଙ୍କୁ ଆଗୁଆ ଡକା, ତେଣୁ ଆମେ ସେ ଗଳିକି ଯିବାର ନାହିଁ କି ଆମକୁ ପଇସା ଦେବାର ନାହିଁ, ସେଇଠି ଠାକୁରଙ୍କୁ ଡାକୁଛୁ।
ଆଚ୍ଛା, ଏଇଠି ରହିକି ଆପଣ ଡାକିଦେବେ। ହଁ, ଏମିତି ବି ଠାକୁର ଲକ୍ଷ୍ୟ ଯୋଜନା ଯଦି ପ୍ରକୃତ ଭକ୍ତିରେ ଡାକିବା ତାହେଲେ ଠାକୁର ବି ଶୁଣିବେ, ନାଇଁ ତ?
କାହିଁକି ଶୁଣିବେନି ନା, ବର୍ତ୍ତମାନ ଯୁଗ ଚାହୁଁଛି ଯେ ଧନୀ ଜମିଦାର ଶାସନ ଚାଲିଛି, ଗରିବଙ୍କ ନାହିଁ ଭାଗ। ଇଂରେଜୀ ଅମଳ ଅତ୍ୟାଚାରୀ ଦଳ ଶାସନ କଳ କଲ ଭୋଗ, ବିଧାତା ଭାରତ ଭାଗ୍ୟ ଯୋଗୁଁ ସ୍ୱାଧୀନତା। ଆମ ପାଖରେ ପଇସା ନାହିଁ, ସେ ଭିତରକୁ ଆମକୁ କିଏ ଗ୍ରହଣ କରିବାକୁ ଚାହୁଁଛି? ଆମେ ଗରିବ ଲୋକ, ଆମେ ପଛେଇକି ରହିବୁ, ଧକ୍କା ବେକା ଖାଇବୁ, ଯଦି ମିଳିଲା ତ ଗଲୁ, ନ ମିଳିଲେ ସେଠି ଲେଉଟିକିରି ରହିଲୁ।
ବଢ଼ିଆ କଥାଟେ କହିଲେ ଆଜ୍ଞା। ଆମେ କାହାର ଧର୍ମୀୟ ଭାବନାକୁ ଆଘାତ କରିବାକୁ ଚାହୁଁନାହୁଁ, କେବଳ ଆଲୋଚନା ମାଧ୍ୟମରେ ଜାଣିବାକୁ ଚାହୁଁଛୁ ଜନତାଙ୍କ ମନରେ କ'ଣ ରହିଛି, ଜନତା କ'ଣ ଭାବୁଛି। ଆପଣ ମୋତେ ସାଙ୍ଗେ ସାଙ୍ଗେ ଆସିଲେ, ଜଏନ୍ କଲେ, ବହୁତ ବହୁତ ସ୍ୱାଗତ ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମକୁ। ଆମ ଟପିକ୍ ବିଷୟରେ ଆପଣ ଜାଣିଛନ୍ତି? ହଁ, କ'ଣ ଜାଣିଛନ୍ତି?
ଟପିକ୍ ଏଇ ଧାର୍ମିକ ଭାବନାକୁ କୁଠାରାଘାତ ନ କରିକି କ'ଣ ପାଇଁ ଯେଉଁ କୁମ୍ଭମେଳା ହେଉଛି କି ଜଗନ୍ନାଥ ମନ୍ଦିର ହେଉଛି, ବହୁତ ଲୋକ ପଳାଉଛନ୍ତି, ଯାହାଫଳରେ ଅସୁବିଧାରେ ପଡ଼ୁଛନ୍ତି। ଆପଣ ପଚାରିବାର ଅର୍ଥ ହେଉଛି ସେଇଟା ଠିକ୍ ହେଉଛି କି ଭୁଲ ହେଉଛି?
ଓକେ, ବହୁତ ବଢ଼ିଆ। ୟା ଭିତରେ ମଧ୍ୟ ଆମେ ଏମିତିକି ଜନତାଙ୍କୁ ପାଇବୁ ଯେଉଁମାନେ ଅତି ସୁନ୍ଦର ଭାବରେ ଅତି ସଚେତନ ରହିଛନ୍ତି, ତ କ'ଣ କହିବେ?
ଦେଖନ୍ତୁ, ଧାର୍ମିକ ଭାବନା ତ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ। ଘଟଣା ହେଉଛି କିଛି ଲୋକ ଆପଣ କହିବା ଅର୍ଥ ଯାଇ ଗ୍ୟାଦରିଂ ହେଇଯାଇଛନ୍ତି କୁମ୍ଭମେଳାରେ। ଆପଣ ଦେଖନ୍ତୁ ଏଠି ବର୍ତ୍ତମାନ ପବନ ଅଛି, କିନ୍ତୁ ଆମ ଚକା ଯଦି ଲିକ୍ ହେଇଯିବ ଆମକୁ ସାଇକେଲ ଟାୟାର ଦୋକାନକୁ ଯିବାକୁ ପଡ଼ିବ, ପଡ଼ିବ କି ନାହିଁ? ସେଇଭଳି ଆମେ ଏଠି ଭଗବାନଙ୍କୁ ଡାକିବା, ମନ୍ଦିରରେ ଯାଇକି ଡାକିବା, ଦୁଇଟା ଡିଫରେଣ୍ଟ ଜିନିଷ। ଯେମିତି ଆମେ ଏଠି ପବନଟାକୁ ଧରିକି ପୁରେଇ ପାରିବାନି ଚକା ଭିତରେ, ଦୋକାନକୁ ଯିବାକୁ ପଡ଼ିବ, ସେମିତି ଭଗବାନଙ୍କୁ ପାଇବାକୁ ଗଲେ ମନ୍ଦିରକୁ ଥରେ ନା ଥରେ ନା ଯିବାକୁ ପଡ଼ିବ। କିନ୍ତୁ ଏ ଯେଉଁ ଲୋକ ଗ୍ୟାଦରିଂ ହେଇଯାଆନ୍ତି ସେଇଟା ବି ଗୋଟେ ବିଷୟବସ୍ତୁ, ସରକାର ସେଥିପ୍ରତି ଧ୍ୟାନ ଦେବା ଦରକାର। ଆଉ ଲୋକ ଆସୁଛନ୍ତି, ଏଇଟା ଭଲ କଥା, ଆମର ପର୍ଯ୍ୟଟନର ବିକାଶ ହେଉଛି, ବୈଦେଶିକ ମୁଦ୍ରା କିଛି ମିଳୁଛି ଯେ ଫରେନର ଆସୁଛନ୍ତି ବହୁତ ଲୋକ, ତେଣୁ ଏ ଖରାପ କଥା କିଛି ହେଉନି। କିନ୍ତୁ ଏଇଟା ବି ଗୋଟେ କଥା ଆପଣ ଯେଉଁଟା କହୁଛନ୍ତି ଯେ ବହୁତ ଲୋକ ଗ୍ୟାଦର ହେଇଯିବାରୁ କିଛି ସେଇଟା ଅସୁବିଧା ହେଉଛି, ସେଇଟା ସରକାର ଧ୍ୟାନ ଦେବା ଦରକାର। ଏଇଟାକୁ ଲୋକ ଆସୁଛନ୍ତି, ଏଇଟା କିଛି ଖରାପ ହେଉନି। ପୁରୀ ମନ୍ଦିର ଯାଇକି ଲୋକ ପହଞ୍ଚୁଛନ୍ତି ବହୁତ ଲୋକ, ଏଇଟା ଭଲ କାମ। ତ ପୁରୀର ବିକାଶ ହେଉଛି, ଲୋକ ଆସୁଛନ୍ତି, ଆମକୁ ଫରେନର ଆସୁଛନ୍ତି, ସେପଟୁ ବି ଗଭର୍ଣ୍ଣମେଣ୍ଟର ଇନକମ୍ ହେଉଛି।
ବିଭିନ୍ନ କଥା ଅଛି। ତେଣୁ ଏଇ ଲୋକଙ୍କୁ ସୁରକ୍ଷା ଦେବା, ଫରେନର ଜଣେ ଆସିଲେ ତାଙ୍କୁ ଏଠି ଖରାପ ବ୍ୟବହାର ହେଉଛି ପୁରୀ।
ଆପଣ କହୁଛନ୍ତି ଏହା ଆମର ଇକୋନୋମିକ୍ସକୁ ବଢ଼ଉଛି, ଇକୋନୋମିକ୍ ବା ଆଜ୍ଞା।
ହଁ, ନିଶ୍ଚିତ ଇକୋନୋମିକ୍ସ ବଢ଼ଉନି, ଏଇଟା ବହୁତ ପର୍ଯ୍ୟଟକ ଆସନ୍ତି କୁମ୍ଭମେଳାରେ। ଆଜି ଏଇଟା ବିଶ୍ୱବିଖ୍ୟାତ ଜିନିଷ ଏଗୁଡ଼ାକ, ବାହାର ଲୋକ ଆସିବେ ଆଉ ଆସିବା ଦରକାର। ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସରକାରଙ୍କ ଉପରେ ଅଛି, ଆମେ କିଛି କରିପାରିବାନି। ଆଉ ଆପଣ ଯେଉଁଟା କୁହନ୍ତି ଏଇଟା ଯେ ଖରାପ କଥା, ଏଠି ବହୁତ ବଢ଼ିଆ କଥା ହେଉଛି। ଲୋକ ଆସନ୍ତୁ, ଆମ ବାହାର ଲୋକ ଆସନ୍ତି, ଆମ ପୁରୀ ବିଷୟରେ ଜାଣିକି ଯାଉଛନ୍ତି। କୁମ୍ଭମେଳା ହେଉଛି 12 ବର୍ଷରେ ଥରେ, 100 ବର୍ଷରେ ଥରେ, ତାର ଅଛି ପୂର୍ଣ୍ଣ କୁମ୍ଭ, ଅର୍ଦ୍ଧ କୁମ୍ଭ, ମହାକୁମ୍ଭ। ତ ଏସବୁ ଜିନିଷ ଲୋକ ଜାଣିବା ଦରକାର, ଆମ ଭାରତର ସଂସ୍କୃତି ବିଷୟରେ ଲୋକ ପରିଚିତ ହେବା ଦରକାର।
ଆଚ୍ଛା।
କିନ୍ତୁ ମୋର ଅନୁରୋଧ ରହୁଛି ଆମର ଭକ୍ତମାନଙ୍କୁ, ପ୍ରଥମ ଅନୁରୋଧ ଭକ୍ତମାନଙ୍କୁ ରହୁଛି ଯେ ଆପଣମାନେ ଭଗବାନଙ୍କୁ ଭକ୍ତି କରିବା ପାଇଁ ଯାଆନ୍ତୁ ଏବଂ ସେଠି ସରକାରଙ୍କର ବ୍ୟବସ୍ଥା ଅନୁଯାୟୀ, ପ୍ରଶାସନର ବ୍ୟବସ୍ଥା ଅନୁଯାୟୀ ଯେଉଁ ଶୃଙ୍ଖଳାର ନିୟମ ଅଛି, ସେ ଶୃଙ୍ଖଳାର ନିୟମକୁ ମାନି ଆମେ ଧାଡ଼ିରେ ଯିବା, ଧାଡ଼ି ଦର୍ଶନ କରିବା, ଧୀର ସ୍ଥିର ଯିବା, ଏସବୁ ନିୟମକୁ ମାନି ଆମେ ସେଠି ଯିବା ନିହାତି ଦରକାର। ନିୟମ ଭଗବାନ ବି ମାନିଛନ୍ତି, ତେଣୁ ନିୟମକୁ ଆମକୁ ମଧ୍ୟ ମାନିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ସରକାର ମଧ୍ୟ ବ୍ୟବସ୍ଥା, ପ୍ରଶାସନ ମଧ୍ୟ ବ୍ୟବସ୍ଥା କରିବା ଦରକାର ସେଠି କେମିତି ଭିଡ଼ ନିୟନ୍ତ୍ରଣ ହେବ ଏବଂ ଭିଡ଼କୁ କେମିତି ନିୟନ୍ତ୍ରିତ କରାଯାଇପାରିବ, ଭକ୍ତମାନଙ୍କୁ ନିବେଦନ ମାଧ୍ୟମରେ କେମିତି ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯାଇପାରିବ, ସେ ନିଷ୍ପତ୍ତି ମାନେ ନେବା ପ୍ରଶାସନ ନେବା ଆବଶ୍ୟକତା।
ଓକେ, ଅର୍ଥ ଏଇଠି ନିୟମ ରହିଛି, ନିୟମକୁ ପାଳନ କରିବା ଆବଶ୍ୟକତା ରହୁଛି। ଯଦି ଆପଣ ଶୃଙ୍ଖଳାର ସହିତ ଆପଣ ଗତି କରିବେ, ତାହେଲେ ଶୃଙ୍ଖଳକୁ ମାନିବାକୁ ପଡ଼ିବ। ଏବଂ ଏହା ହେଉଛି ଗୋଟିଏ ବଡ଼ କଥା ଯେ ଆମେ ଯେକୌଣସି ମେଳା ମହୋତ୍ସବ ଯାଆନ୍ତୁ ନା କାହିଁକି, ସରକାରଙ୍କ ନିୟମାବଳୀକୁ ମାନିବା ଆବଶ୍ୟକ। ଯଦି ମୁଁ କୁମ୍ଭମେଳା କଥା କହିବି, ତାହେଲେ 44ଟି ଘାଟ ରହିଛି। କେବଳ ତ୍ରିବେଣୀ ସଙ୍ଗମ ନୋଜରେ ହିଁ ସ୍ନାନ କରିବା ପାଇଁ, ବୁଡ଼ ପକାଇବା ପାଇଁ ସମସ୍ତଙ୍କର ଆଶା ଥାଏ। କିନ୍ତୁ ଏକଥା କୁହାଯାଉଛି ଯେ ଆପଣ ଯେଉଁଠି ଆପଣ ପୂଜା କରନ୍ତୁ, ଯେଉଁଠି ବୁଡ଼ ପକାନ୍ତୁ, ଆପଣ ସେଇ ପୁଣ୍ୟ ଲାଭ କରିବେ। ଅର୍ଥ ଯେମିତି ପ୍ରଥମରୁ ଆପଣଙ୍କୁ କହୁଥିଲି ଯେ ବିଶ୍ୱାସେ ମୂଳେଇ ହରି, ତର୍କ ବହୁ ଦୂର। ତ ଦର୍ଶକ ବନ୍ଧୁ, ଆମେ ଏଇ କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ। ପୁଣି ଥରେ ଦେଖା ହେବ ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ ଜନତା ଜିନ୍ଦାବାଦ ସହିତ। ନମସ୍କାର।